ଯିଏ ଖାଇବ ତା ପାଟିରୁ ଲାଳ ପଡ଼ିବ ଦେଖିଲେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ତଣ୍ଟି ଯେଉଁ ବସି ଯାଇଥିଲା, ମାନେ ଟିକେ ଭଏସ୍ ମାନେ କ୍ଲିଅର୍ ହେଇ ଆସିଲାଣି। ଆଉ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭ୍ଲଗ୍ ତିଆରି କରିବା। ଆଉ ଏବେ ତ ଛୁଆମାନେ ଯାହା ଗଲେଣି, ସ୍କୁଲ ଗଲେଣି। ଆଉ ମା ସେ ଚାଉଳ ଚଲାଉଛନ୍ତି, କାହିଁକିନା ଚାଉଳ ପେଷେଇକି ଅଣାଯାଇଥିଲା। ତାପରେ ମାନେ ଧାନ ମାନେ ଯେଉଁଟା ଦିଆଯାଇଥିଲା ମିଲ୍ରେ, ଚାଉଳ ଆସିଥିଲା, ଟିକେ କୁଣ୍ଡା କୁଣ୍ଡା ଟାଇପ୍ର ଅଛି, ମା ସେ ଗଳଉଛନ୍ତି। ଆଉ ନାନୀ ଆଜି ଘର ପୋଛା ମାରି, ଅଧା ପୋଛା ମାରିଛନ୍ତି। ତାପରେ କାଲି ପୋଖରୀ ମାଛ ଆସିଥିଲା, ମାନେ ଭାଇ ହେରିକା ଯେଉଁଟା ନିଲାମ ନେଇଛନ୍ତି, ପୋଖରୀ ମାଛ ଆସିଥିଲା। ଆଉ ପୋଖରୀ ମାଛ ରାତିରେ ତ ଆସିଲା 11ଟାରେ, ଆଉ କେହି କାଟି ନଥିଲେ। ତାପରେ ଆଜି ଭାବିଥିଲୁ ମାଛ ମାନେ ଯେଉଁମାନେ ବିକ୍ରି କରି ଆଣୁଛନ୍ତି ମାଛ, ସେମାନଙ୍କୁ 10 ଟଙ୍କା ନା 20 ଟଙ୍କା ଦେଇଥିଲେ ସେ ମାଛ କାଟି ଦେଇଥାନ୍ତେ, କିନ୍ତୁ ଆଉ ମାନେ ସେ ପଳେଇଲେ ଆମେ ଡାକୁ ଡାକୁ। ଆଉ ନାନୀ ଏବେ ମାଛ କାଟୁଛନ୍ତି, ନେଇକି 4 କିଲୋ ମାଛ ସେ କାଟୁଛନ୍ତି। ଆଉ ମୁଁ ଏବେ ବାବୁ ସେ ଖାଇକି ଯିବେ, ତାଙ୍କ କାମରେ ସେ ଯିବେ, ସେଥିପାଇଁ କୋବି, ଆଳୁ, ବିନ୍ ସବୁ ମାନେ ଭଜା ବସେଇ ଦେଇଛି। ଆଉ ରୁଟି ହେବ ତାଙ୍କ ପାଇଁ, ମାଛ 2 ପିସ୍ ଭାଜିଦେଲେ ସେ ଖାଇକି ଯିବେ। ଆଉ ଚାଲନ୍ତୁ, ଏବେ ଗୋଟେ ସୁନ୍ଦର ବ୍ଲଗ୍ ତିଆରି କରିବା ସକାଳୁ ସକାଳୁ। ଆଉ ସବୁ ତ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଆଉ ସକାଳୁ ମାନେ ଏତେ ବିଜି, ଜମା ବି ରେଷ୍ଟ ନାହିଁ ସକାଳୁ, କାହିଁକିନା ସକାଳ ଟାଇମ୍ଟା ବହୁତ ବିଜି। ଛୁଆମାନେ ସ୍କୁଲ ଯିବେ, ମାନେ ସକାଳୁ ଉଠିକି ସବୁ ଘର କାମ, ମାନେ ନାନୀକୁ ତ ମୁଁ ମିଶିକି କରୁ, ଯେତେ 2 ଜଣ ବି କଲେ ମାନେ ବହୁତ କାମ ରହିଯାଏ। ଆଉ ରୋଷେଇ ସକାଳୁ ଆଗ ରୁଟି ଭଜା ସବୁ ହେବ। ଏବେ ଟାଇମ୍ ହେଇଗଲାଣି 8:30। ଏବେ ସୁନ୍ଦର ମାନେ ମାଛ ନାନୀ କେମିତି କାଟୁଛନ୍ତି ଦେଖିବା। ଆଉ ମୁଁ ତ ମାଛ ମାନେ କାଟେନି କେବେ, ନାନୀ କାଟନ୍ତି। ଆଉ ଯେବେ ତ ଆସେ ବି ମାନେ ବାହାରୁ ମାଛ କାଟିକି ଅଣାଯାଏ। ଆଉ କାହିଁକିନା ପୋଖରୀ ମାଛ ଆଉ କାଟିବା ପାଇଁ ତ କେହି ନାହିଁ। ଆଉ ମା କାଟି ଦିଅନ୍ତି, କାହିଁକିନା ମା ଚାଉଳ ସେ ପାଛୁଛନ୍ତି ବୋଲି, ମାନେ ଚଲାରେ ଚଲାଉଛନ୍ତି ବୋଲି ସେ କରୁନାହାନ୍ତି, ନାନୀ କାଟୁଛନ୍ତି। ନାନୀ ବି କାଟନ୍ତି, ମା ବି କାଟନ୍ତି। ଆଉ ଚାଲନ୍ତୁ ଦେଖିବା। ମୁଁ ଏବେ ଭଜା ବସେଇ ଦେଇଛି, ଆଉ ଚା ପିଇନି, ଚା ପିଇବି। ଚାଲନ୍ତୁ ଭଜା। ଆଜି ସବୁ ସୋରିଷ, ଜିରା, ଡାଲି ସବୁ ମା ଏଠି କିଣିଛନ୍ତି। ଆଉ ଚାଲନ୍ତୁ ଦେଖିବା, ମୁଁ ଭଜା ଏବେ ବସେଇ ଦେଇଛି, ଭଜା ମୋର କ'ଣ ଅବସ୍ଥା ହେଲାଣି। ଭଜା ଏବେ ହେଇ ଆସିଲାଣି, କଢ଼େଇ ଗଡ଼ି ଯାଉଛି। ଏବେ ଭଜା ହେଇଗଲା, କେତେ ସୁନ୍ଦର ପୁରା ଲାଲ। ନାନୀ ସେ ପାଖରେ ମାଛ କାଟୁଛନ୍ତି, ଆଉ ମୁଁ 2ଟା ପିସ୍ ଆଣିଲି ଭାରି ଦିଦିର ବାବା ପାଇଁ, ସେ ଖାଇକି ଯିବେ, ସେଥିପାଇଁ ଗୋଟେ ମାଛ ବସେଇ ଦେଇଛି। 2ଟା ପିସ୍ ଆଣିକି ଆଗ ଫାଷ୍ଟ ବସେଇଦେଲି। ସେ ଖାଇକି ତା ପୋଖରୀ ମାଛ ଟିକେ କଡ଼କଡ଼ାକି ଭାଜିଲେ ବହୁତ ଭଲ ଲାଗିବ। ଏବେ ଭଜା ହେଇଯାଇଛି, ଆଉ ଏଠି ମାଛ ଭଜା, ଆଉ ସେ ରୁଟି ଖାଇକି ଯିବେ। ଜଲ୍ଦି ଜଲ୍ଦି ଭାଜିବ, ତାପରେ ଦେଖା। ଏଠି ମୁଁ ବାଢ଼ିକି ରଖିଛି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। 5 ମିନିଟ୍ ହେଲାଣି ମୁଁ ଏଠି ରଖିଛି ବାଢ଼ିକି, ସେ ଉପରେ ମାନେ ଅଛନ୍ତି। ଏବେ ଆସିଲେ ଏବେ ଖାଇବେ। ଆଜି ଖାଇବା ଭଲ ହେଇଥିବ ନାଇଁ?
ବାଗନି।
ଭଲନି ନା, ଯେତେ ତ ଭଲ କରିନା ଦେଲେ କେବେ ଭଲନି। ସକାଳୁ ଚା ପିଇନି, ଆଉ କରିକିନା ଦେଲେ ମାଛ ଭଜା, ମାଛ ଭଜା, କୋବି ଆଳୁ ଭଜା, ରୁଟି। ଛୁଆମାନଙ୍କର ଗୋଟେ ଗୁଣ, ଯେତେ ଭଲ କରିନା ଦେଲେ ତାକୁ ଭଲ ହେଇନି। ତମେ ଦେଖି ଦିନେ ମୋତେ କରିନା ଦେଲ ଦେଇପାରିବ। ବାବୁ ଖାଇକି ଚାଲିବେ ଏବେ ତାଙ୍କ କାମରେ, ସେ ଖାଉଥାନ୍ତୁ, ମୋର ଇଆଡ଼େ ଅଲଗା କାମ ଅଛି। ନାନୀ କେତେ ମାଛ ପୁରା କାଟିଦେଲେ। ଏବେ ତ ମାଛ ମାନେ ସବୁ ନାନୀ କାଟିକି ଆଣିଲେ। ଦେଖ କେତେ ଗୋଟେ ମାଛ ହେଇଛି, 4 କିଲୋ ମାଛ। ତାର ତ ବେଶୀ ମାନେ ବେଶୀ ବଡ଼ ମାଛ ନୁହଁ, କିନ୍ତୁ ମାନେ ଅଛି ମିଡ଼ିଲ୍ ସାଇଜ୍। ଆଉ ତାର ମୁଣ୍ଡ ଲାଞ୍ଜ ପୁରା ଗାଡ଼ି ବାହାରିଛି। ଆଉ ଏଠି ଟମାଟୋ କେତେ ସୁନ୍ଦର ହେଇଛି, ଦେଶୀ ଟମାଟୋ ମା କିଣିଛନ୍ତି ଏବେ।
ଆଉ ମାଛ ଆଉ ସବୁ ଏବେ ଟିକେ ବାସନ କୁସନ ସବୁଆଡ଼େ ପଡ଼ିଛି, ଏବେ ରଖିଦେବି ସବୁ। ନାନୀ ସବୁ ମାଛ କାଟିକି ମାନେ ସବୁ ଆଣିକି ଏଠି ରଖିଛନ୍ତି। ଆଉ ମୁଁ ଟିକେ ମାଛ ଦୁଇଟା ଭାଜିଦିଏ। ପୁଣି ଭାଇ ଗାଧେଇକି ଆସିଲାଣି, ମୋ ଭାଇଙ୍କ ପାଇଁ ମୁଁ ମାଛ ଦୁଇଟା ଭାଜିଦିଏ ଆଉ ତାପରେ ଦେଖାଉଛି। ତ ମୋ ଖାଇବା ଆସିଗଲା ଆଉ ସବୁ କାମ ସରିଲା ପରେ ମୁଁ ଖାଇବା ପାଇଁ ଆସିଲି। ଆଉ ଏବେ ଟାଇମ୍ ପୁରା 12ଟା ହେଇଗଲାଣି। ହଁ, ଖାଇବୁ। ଏବେ ପୁରା ଟାଇମ୍ 12ଟା ଆଉ ମୁଁ ଚା ଆଣିଛି ପିଇବା ପାଇଁ। ଆଉ ଏଠି ଟମାଟୋ ସସ୍ ଆଉ ଗୋଟେ ରୁଟି। ଆଉ ରିଧିମା ମୋର ଆସିଲା ଖାଇବା ପାଇଁ। ଏ ପାଣି ବାହାରିଛି ସବୁ, ଆଣେ କପଡ଼ା ଆଣେ, ପୋଛିଦେବା। ସେ ବେଡ଼୍ରୁ ମୁଁ ସବୁ ଆଜି କାଢ଼ିକି ସଫା କରିଦେଇଛି। ସେ କେମିତି ସବୁ ବାଲ୍ଟି ମାନେ ସବୁ ତା ସାର୍ଟ ପ୍ୟାଣ୍ଟ ସବୁ ନେଇକି ଏମିତି ପକେଇଛି। ଦେଖ, ସେ କେମିତି ଡ୍ୟାନ୍ସ କରୁଛି। ସ୍କୁଲରେ ଶିଖୁଛନ୍ତି ଆନୁଆଲ୍ ଫଙ୍କସନ୍ରେ କରିବା ପାଇଁ ସେ ସେଥିପାଇଁ କରେ। ତୁ ବେଡ୍ ଭାଙ୍ଗିଦବୁ।
खींच मेरी फोटो, खींच मेरी फोटो, खींच मेरी फोटो।
ଦେଖ, ରିଧିମା ମୋର କେମିତି ଡ୍ୟାନ୍ସ କରୁଛି।
लाल पटाटी, लाल पटाटी वाली, लाल पटाटी वाली, तो लाल पटाटी वाली, तो लाल पटाटी वाली, टिंगरू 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 टिंगरू।
ଏବେ ସେ ଡ୍ୟାନ୍ସ କରୁଛି ଆଉ ମୁଁ ଏବେ ଖାଇଦିଏ, ତାପରେ କଥା ହେବା। ବସ ଏଠି ବସ। ଏ
ଆଉ ଥରେ, ଆଉ ଥରେ।
ଆଳୁ, ଆଳୁ ଖାଇବୁ ତ? ଆଳୁ ଖା, ଆଳୁ ଖା। ଦେଖିବା କ'ଣ ପାଇଁ ହଜାରିଲୁ? ହଉ, ମୁଁ ତ ଆଣିଥିଲି ଖାଇବା ପାଇଁ। ରିଧି କହୁଛି ବି ସେ ବି ଖାଇବ। ଆଉ ଦୁଇ ଜଣ ଯାକ ମା ଝିଅ ମିଶିକି ଗୋଟେ ରୁଟି ଖାଇଦେବୁ, ତାପରେ ଭାତ ଖିଆଯିବ। ଆଜି ମାଛ ଭଜା, ପଖାଳ ଗୋଟେ ଖାଇବା। ଖାଇବୁ ତ?
ମୁଁ ଖାଇବିନି ହିନି।
ଆଉ କ'ଣ ଖାଇବୁ?
ତମେ ଖାଅ।
ହଉ, ଖାଇସାରି ଦେଖାଉଛି। ଏଠି ମାଛ ଭଜା ହେଉଛି ଆଜି ଆମର ଚୁଲିରେ। ଦେଖନ୍ତୁ, ଚୁଲିରେ ଆଜି ମାଛ ଭଜା। ଆଉ ଭିତରେ ତ ଲାଗିଗଲା ନାହିଁ। ହଁ, ଏଇଟା ଗୋଟେ ଆଜି ଚୁଲିରେ ମାଛ ଭଜା ଅଛି, କାହିଁକିନା କେତେ ଗୋଟେ ମାଛ ଆଉ ଚୁଲିରେ ବସିଛି ଆମର ମାଛ ଭଜା। ଦେଖନ୍ତୁ କେତେ ସୁନ୍ଦର। ମାନେ ଆସ, ପଲଟେଇବ ତାର ଯୋଉ ମଝିରୁ ବୁଡ଼ିଲାନି ଅଛି ଏଠି। କୁରକୁରା ନିଜ ଦେହକୁ। ଆଉ ମାଛ ଭଜା ନାନୀ ପଲଟେଇ ଦେଲେ ମାଛକୁ। ଆଜି ତାକୁ ବଳି ଦେଇ ଦେଇଛି। କେତେଟା ମାଛ? ଆଠଟା ମାଛକୁ ବଳି ପକେଇ ଦେଇଛି ନାନୀ।
ଛାଡ଼ିବା ପାଇଁ କହୁଛୁ, କିନ୍ତୁ ମତେ କାଟିବା ପାଇଁ କହୁଛି ଆଉ।
ନାନୀ ଆମିଷ ଛାଡ଼ିଦେବେ। ଆଉ କିଏ କାଟିବ? ଆଉ କିଏ ତ କାଟିବା ପାଇଁ ନାହିଁ।
ଖାଇବ, ସେ ଖାଇବ ନା।
ମାଛକୁ ଛାଡ଼ିଦେବେ ନାଇଁ କି? ସବୁ ଘରେ ଆମିଷ ସନ୍ନ୍ୟାସୀ ପାଲଟିବେ।
ମୁଁ ଏଥର ଖାଇବିନି ଆଉ।
ନାନୀ ଆଉ ଖାଇବେନି। ସେ ମାନେ ଦେଖିନା କହୁଛି, ମାନେ କେତେ ମାନେ କହନ୍ତି ଜୀବର ଜୀବ ହତ୍ୟା ହଉଛି। ସେ ଆଉ ଖାଇବେନି ନାନୀ। ଏଠି ତ ମାଛ ଭଜା ଚାଲିଛି, ଚାଲନ୍ତୁ ଦେଖିବା। ଗ୍ୟାସରେ ଏବେ ବସିଛି ମାନେ ଖଟା, ମାଛ ଖଟା ନାନୀ ବସେଇଛନ୍ତି। ଆଉ ଚାଲନ୍ତୁ, ଏବେ ଭୋକ ବି ପ୍ରବଳ, ଆଉ ଏବେ ଖାଇଦେବା ବେଳା ଖାଇବା। ଏବେ ସମସ୍ତେ ଖାଇସାରିଲେ ଆଉ ରୋଷେଇବାସ ସରିକି ସମସ୍ତେ ଖାଇସାରିଲେଣି। ଆମେ ନାନୀକୁ ମୁଁ ବାକି ଥିଲୁ, ଏବେ ଆମେ ନାନୀକୁ ମୁଁ ଖାଇବୁ ଆଉ ସମସ୍ତେ ଖାଇକି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଇଛି ଆମର ଖାଇବାରେ, ମାନେ ବେଳା ଖାଇବାରେ, ମାନେ ଖରାବେଳର ଖାଇବାରେ ହେଇଛି। ମାନେ ଆଜି ପଖାଳ ଖାଇବୁ। ଏଠି ହେଇଛି ପଖାଳ। ଆଉ ସମସ୍ତେ ତ ମାନେ ଗରମ ଭାତ ଖାଇଲେ, ଆମେ ପଖାଳ ନାନୀକୁ ମୁଁ ଖାଇବୁ, କାହିଁକିନା ଟମାଟୋ ଦେଖିକି ଟମାଟୋ ପୋଡ଼ା। ଆଉ ଏଠି ରସୁଣ, କଞ୍ଚାଲଙ୍କା, ଆମ୍ବୁଲ, ଆଉ ଏଠି ମାଛ ଭଜା, ଆଉ ଏଠି ହେଉଛି ଆଳୁ ପିଠା, କଦଳୀ ଭଜା। ଆମେ ସବୁ ଏମିତି ଆଣିଛୁ। ଆଉ ମାଛ ଖଟା ଦେଖନ୍ତୁ, ଆଉ ମାନେ ଏମିତି ଧରିକି ଖାଇଦେଉଛୁ, ବହୁତ ହିଁ ଟେଷ୍ଟ ଲାଗୁଛି ଆଉ ବଢ଼ିଆ। ଆଉ ମାଛ ତ ପୋଖରୀ ମାଛ ନେ, ମାଛ ପୋଖରୀ ମାଛଟା ଅଧିକା ଟେଷ୍ଟ ଲାଗେ। ଆଉ ଏଠି ଆମେ ସମସ୍ତେ ଖାଇଦେଉଛୁ। ଖାଇସାରିଲା ପରେ ଦେଖାହେଉଛି। ଆଉ କାହିଁକିନା ଆମେ ମୁଣ୍ଡ ଲାଞ୍ଜ ମାନେ ଆଣିଛୁ, ଆଉ ଘରେ କେହି ଖାଆନ୍ତିନି, ମାନେ ନାନୀକୁ ମୁଁ ଛଡ଼ା ମାନେ ଆଉ ମୁଣ୍ଡ ଲାଞ୍ଜ ଘରେ କେହି ଖାଆନ୍ତିନି। କାର୍ତ୍ତିକ ମାସରେ ଆମର ମୁଣ୍ଡ ଲାଞ୍ଜ ଗୁଡ଼ା ପକାଯାଏ, କାହିଁକିନା କେହି ଘରେ ଖାଆନ୍ତିନି। ରାତିର ଖାଇବା ଆଜି କୋବି ଚିଲିକି ପିଠା ହେଉଛି। ଦେଖନ୍ତୁ, ଗୋଟିଏ ଛୁଆ କୋବି ଚିଲି ଖାଇବା ପାଇଁ ପୁରା ପାଗଳ। ସିଏ ମାନେ ନିଜେ ନିଜେ ଚଲେଇ ପକାଉଛି। କେତେ କୋବି ଚିଲି ହେଇଛି ପୁରା। ରାତିରେ ଖାଇବା ଆମର ଆଜି ଭଲ ଖାଇବା ହେଇଛି, ପିଠା ଆଉ ଚିଲି କୋବି। ଖାଉଛି କେମିତି କଢ଼େଇରୁ ନେଇକି ଦେଖେଇ ଦେଉଛି କୋବି ଚିଲିଟା କେମିତି କେତେ ସୁନ୍ଦର ହେଇଛି। ଟେଷ୍ଟି ଟେଷ୍ଟି କୋବି ଚିଲି।
ସେତିକି।
ଓହୋ, ଏଇଟା ମୁଁ ଗୋଟେ ଫଟୋ ଉଠେଇଦେ, ଲାଇଟ୍ ଲାଗିବ। ରନିତ କହୁଛି ପୁରା ମାନେ ଯେତିକି ବଡ଼ ତାୱାଟା ସେତିକି ବଡ଼ ମାନେ ପିଠାଟା ମୁଁ କରିବି ଗୋଲ। ଦେଖନ୍ତୁ କେତେ ବଡ଼, ସେ ବଡ଼ ପୁରା କରିଦେବି ପୁରା। ପୁରା ବଡ଼ ପିଠା ସେ ଖାଇବ। ମାନେ ତାୱା ଯେଟିକି ଟିକେ, ପିଠା ବି ସେଟିକି ଟିକେ କରିବି, ସେ ଖାଇବ। ଦେଖିବା କେମିତି ହେଉଛି ପିଠାଟା। ତେଲ ଟିକେ ଦେଇଦେବା, କାହିଁକିନା ନହେଲେ ଛାଡ଼ିବନି। ତେଲ ଟିକେ ଦେଇଦେବା। ଟିକେ ଫୁଲରେ ଦେଇଦେବା।
ଛାଡ଼ିବନି।
ଏବେ ତ ପିଠା ହେଇଗଲା। ହଉ, ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି।